ସାଙ୍ଗମାନେ, ଆପଣଙ୍କର ମସ୍ତିଷ୍କ ଦୁନିଆର ସବୁଠାରୁ ଶକ୍ତିଶାଳୀ ସୁପର କମ୍ପ୍ୟୁଟର। କିନ୍ତୁ ପ୍ରଶ୍ନ ହେଉଛି, ଆପଣ ଏହାକୁ ଅପଗ୍ରେଡ୍ କରୁଛନ୍ତି କି? ଆମେ ଆମ ଫୋନ୍ର ସଫ୍ଟୱେର୍ ତ ଅପଡ଼େଟ୍ କରୁଛେ, କିନ୍ତୁ ନିଜ ମନର ଚିନ୍ତାଧାରାକୁ ସେହି ପୁରୁଣା ଭୟ ଏବଂ ଦ୍ୱନ୍ଦ୍ୱରେ ଛାଡ଼ି ଦେଉଛେ। ଯଦି ଆପଣଙ୍କର ଚିନ୍ତାଧାରା ବଦଳିବ ନାହିଁ, ତେବେ ଆପଣଙ୍କର ଜୀବନ ବଦଳିବା ଅସମ୍ଭବ ହୋଇଯାଇଥାଏ। ମନକୁ ଜିତିବା ହିଁ ଦୁନିଆକୁ ଜିତିବା ସହିତ ସମାନ ହୋଇଥାଏ। କିନ୍ତୁ ମନ ସହିତ ଆପଣଙ୍କ ଶରୀର ମଧ୍ୟ ଶକ୍ତିଶାଳୀ ହେବା ଦରକାର, କାରଣ ଏକ ରୋଗିଣା ଶରୀରରେ କେବେ ବି ବଡ଼ ସ୍ୱପ୍ନ ପୂରଣ ହୋଇପାରେ ନାହିଁ। ଆଜିକାଲିର ଯୁବପିଢ଼ି ଘଣ୍ଟା ଘଣ୍ଟା ଧରି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରିପାରନ୍ତି, କିନ୍ତୁ 15 ମିନିଟ୍ ବହି ପଢ଼ିବାକୁ ସମୟ ନଥାଏ। ଏଇଟା ହିଁ ବିଫଳତାର ପ୍ରଥମ ପାହାଚ। କାର୍ଯ୍ୟ ବ୍ୟସ୍ତତା ବାହାନାରେ ଆମେ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରିଥାଉ। ମନେ ରଖନ୍ତୁ, ହେଲ୍ଥ କୌଣସି ଲକ୍ଜୁରୀ ନୁହେଁ, ଏହା ଆପଣଙ୍କର ମୂଳଦୁଆ। Upgrade your mind daily. ପ୍ରତିଦିନ କିଛି ନୂଆ ଶିଖନ୍ତୁ। ଜ୍ଞାନ ହିଁ ଏମିତି ଏକ ଅସ୍ତ୍ର, ଯାହା ଆପଣଙ୍କୁ ଆତ୍ମବିଶ୍ୱାସକୁ 100 ଗୁଣରେ ବଢ଼ାଇ ଦେବ। ଜଣେ ସଫଳ ବ୍ୟକ୍ତି ସେୟା ନୁହେଁ ଯିଏ ସବୁ ଜାଣିଛି, ବରଂ ସିଏ ଯିଏ ପ୍ରତିଦିନ ନୂଆ ଜିନିଷ ଶିଖିବାକୁ ଜିଦ୍ କରେ। ନିଜକୁ ପ୍ରଶ୍ନ କରନ୍ତୁ, ମୁଁ କିଏ? ମୁଁ କ'ଣ ଚାହେଁ? ଯେବେ ଆପଣ ନିଜ ମନକୁ ପ୍ରଶ୍ନ ପଚାରିବେ, ସେତେବେଳେ ସେ ଉତ୍ତର ଖୋଜିବା ଆରମ୍ଭ କରିଦେବ। ଆପଣଙ୍କର ଦିନର ଆରମ୍ଭ କିପରି ହେଉଛି? ସକାଳୁ ଉଠି ଫୋନ୍ ଦେଖିବା ବଦଳରେ 5 ମିନିଟ୍ ଶାନ୍ତି ହୋଇ ବସନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟକୁ ଅନୁଭବ କରନ୍ତୁ। ଜଣେ ପରିଶ୍ରମୀ ଯୁବକ ଦିନରାତି କାମ କରୁଥିଲା, କିନ୍ତୁ ସ୍ୱାସ୍ଥ୍ୟକୁ ଅଣଦେଖା କରିବାରୁ ଦିନେ ସେ ହସ୍ପିଟାଲରେ ପହଞ୍ଚିଗଲା। ସେତେବେଳେ ତାର ସବୁ ଟଙ୍କା କୌଣସି କାମରେ ଆସିଲାନି। ସ୍ୱାସ୍ଥ୍ୟ ମାନେ କେବଳ ସିକ୍ସ ପ୍ୟାକ୍ ନୁହଁ, ଏହା ହେଉଛି ଆପଣଙ୍କ ଭିତରରେ ଶକ୍ତି, ମାନସିକ ଶାନ୍ତି। ଘର ରନ୍ଧା ଖାଦ୍ୟ, ପର୍ଯ୍ୟାପ୍ତ ପରିମାଣର ପାଣି ଏବଂ 7ରୁ 8 ଘଣ୍ଟାର ନିଦ, ଏମିତି ହିଁ ଦରକାର ନିଜକୁ ଶକ୍ତିଶାଳୀ କରିବା ପାଇଁ। ଯେବେ ଶରୀର ଫିଟ୍ ରହେ, ମନ ମଧ୍ୟ ଫ୍ରେଶ୍ ରହେ। ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ବଢ଼ିଯାଇଥାଏ ଏବଂ ଆପଣ ଅଧିକ ଆକର୍ଷଣୀୟ ଦେଖାଯାଆନ୍ତି। ଓଡ଼ିଆର ପାଇକ ପୁଅମାନେ ନିଜ ଶରୀର ଏବଂ ମନକୁ ଶକ୍ତିଶାଳୀ ରଖୁଥିଲେ। ସେଥିପାଇଁ ତ ସେମାନେ ଶତ୍ରୁକୁ ଡରୁନଥିଲେ। ସେହି ରକ୍ତ ଆପଣଙ୍କ ଶିରା ପ୍ରଶିରାରେ ମଧ୍ୟ ବହୁଛି। ନିଜ ମନକୁ ଅପଗ୍ରେଡ୍ କରିବାର ଅର୍ଥ ହେଉଛି ପୁରୁଣା ବିଶ୍ୱାସକୁ ଛାଡ଼ି ନୂଆ ସମ୍ଭାବନାକୁ ଗ୍ରହଣ କରିବା। "ମୁଁ ପାରିବି ନାହିଁ" ଏମିତି କହିବା ବଦଳରେ ଆପଣ କୁହନ୍ତୁ, "ମୁଁ ଶିଖିପାରିବି।" ଏମିତି କୁହନ୍ତୁ। ଆଜିଠୁ ନିଜ ପାଇଁ ଗୋଟିଏ ନିୟମ କରନ୍ତୁ। ପ୍ରତିଦିନ ଅନ୍ତତଃ 10 ପୃଷ୍ଠା ଏମିତି ବହି ପଢ଼ନ୍ତୁ, ଯାହା ଆପଣଙ୍କୁ କିଛି ଶିଖାଉଛି। ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଚିନ୍ତା ଏବଂ ଈର୍ଷାଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଭିତରୁ ଆପଣଙ୍କୁ ଖାଇଯାଇଥାଏ। ଯେବେ ଆପଣଙ୍କର ମନ ଶକ୍ତିଶାଳୀ ହେବ, ଦୁନିଆର କୌଣସି ଝଡ଼ ଆପଣଙ୍କୁ ହଲାଇ ପାରିବ ନାହିଁ। ମନ ଏବଂ ଶରୀରର ମିଳନ ହିଁ ସଫଳତାର ପ୍ରକୃତ ମାର୍ଗ। ନିଜର ଏହି ଦୁଇଟି ସମ୍ପତ୍ତିକୁ ଯତ୍ନ ନିଅନ୍ତୁ। ବନ୍ଧୁଗଣ, ଆପଣ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ କ'ଣ କଲେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ମନେ ରଖନ୍ତୁ, a powerful mind creates a powerful life. ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଜଣେ ସାଙ୍ଗଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାକୁ ଏହାର ଆବଶ୍ୟକତା ଅଛି। ତୃତୀୟ ଭାଗରେ ଆମେ ଜାଣିବା ନେଟୱାର୍କ ଏବଂ ଅନୁଶାସନର ଯାଦୁ। ସେ ପର୍ଯ୍ୟନ୍ତ ଇନ୍ସପାୟାର ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଜ ଉପରେ କାମ କରନ୍ତୁ, ଦୁନିଆ ଆପଣଙ୍କୁ ସମ୍ମାନ କରିବ। ଆଶା କରୁ ସାଙ୍ଗମାନେ, ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।